ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ଭୋ ଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ସିଂହଦ୍ୱାରର ଦୃଶ୍ୟ। କୁହାଏ ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ସେ ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, କ'ଣ କହିବା, ଦୁର୍ଗା ମାଧବଙ୍କର ଯାତ୍ରା ଚାଲିଛି। ଯାତ୍ରାରେ ମହାପ୍ରଭୁ ଗମନ କରିଛନ୍ତି ଅପୂର୍ବ ଭାବର ସହିତ। ଆପଣମାନେ ମଧ୍ୟ ଦେଖୁଥିଲେ। ଶ୍ରୀ ଦୁର୍ଗା ମାଧବଦ୍ୟୋ ଭବ ଭବିତ କରୋ ପଦ୍ମ ପୌରାଣିକୌ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗର ସୁତଜନ ଦୀକ୍ଷ ସମ୍ମୋହିତଶ୍ଚ ଗୌର୍ୟାସ ଚିନ୍ତନେନ ଅଖିଳପତିରହରत् ତସ୍ୟ ବଦ୍ଧ୍ୱା ସତୀତ୍ୱं ତସ୍ମାଦାଦୋ ସଦାର୍ଜಂ ସକଳ ଶୁଭକରେ କର୍ମଣି ବ୍ରାହ୍ମଣେନ। ଦୁର୍ଗା ମାଧବ ସଦା ସର୍ବଦା ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। କ'ଣ କହିବା ତାଙ୍କର କଥା, ସଦା ସର୍ବଦା ଆମ ଉପରେ ସେଇଭଳି ଭାବରେ କୃପାର ବର୍ଷାକୁ ସଦା ସର୍ବଦା ଆମ ଉପରେ ସେଭଳି ଭାବରେ କୃପା କରୁଥାନ୍ତୁ। କାହିଁକିନା କୃପା ସଦା ସର୍ବଦା ତାଙ୍କର ଥିଲେ ସବୁକିଛି ହୋଇଯିବ ଆଜ୍ଞା। କୃପାମୟୀ ବାରେ କୃପା କର, ଏ ଭବ ସାଗରୁ ପାରି କର। ଏ ଭବ ସାଗରରୁ ପାରି କରିବା ପାଇଁ ମହାଦେବୀ ସଦା ସର୍ବଦା ରହିଛନ୍ତି ଆଜ୍ଞା। ସେଥିପାଇଁ ଆମେ ସେଇ ମହାପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତନ କରିବା ଆବଶ୍ୟକତା ପଡ଼ିଥାଏ। ଯେ ଚିନ୍ତନ କରିଥାଏ ନିଶ୍ଚିତ ଭାବରେ ମହାଦେବୀଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି ହୋଇଯାଇଥାଏ। ଆପଣ ଚିନ୍ତନ କରିବା ଦରକାର, କାହିଁକି ନା ମହାପ୍ରଭୁଙ୍କର ଥରେ ଚିନ୍ତନ କରିଦେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମଃ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ସେଥିପାଇଁ କେବଳ ଚିନ୍ତା କରିବାଟା ହେଉଛି ଆମ ପକ୍ଷରେ ଚିନ୍ତା କରିପାରିବା। ଗୋଟିଏ କଥା, ଶ୍ରୀ ମହାଲକ୍ଷ୍ମୀଙ୍କର ଦୈନିକ ସେବା କଥା ତ ନିଶ୍ଚିତ ଭାବରେ ଜାଣିବା। ଯେହେତୁ ଆଜି ଗୁରୁବାର, କୁହାଯାଇଛି ଯଦି ଆମେ ସତ୍ୟରେ ରହିବା, ସତ୍ୟ କଥା କହିବା, ତା ସହିତ ସବୁକିଛି ସତ୍ୟରେ ରହିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତି ହେବ। ସେଭଳି ଭାବରେ ଜଣେ ଚୋର, ସେ ସଦାସର୍ବଦା ତାର ଚୋରି କରିବା ହେଉଛି ମୁଖ୍ୟ କାମ। ତା ନାଁ ହେଉଛି କ'ଣ? ହରି। ସେ ସଦାବେଳେ କରେ ଚୋରି। ଦିନେ ସାଧୁ ଜଣେ ଯାଉଥିଲେ, ତା ନାଁ ହରି, ସେ ସବୁବେଳେ କରେ ଚୋରି। ଦିନେ ସାଧୁ ଯାଉଥିଲେ, ସାଧୁ ଯିବା ସମୟରେ ସେ ସେ ପଥ ଉଗାଳିକି କ'ଣ କଲା ନା ଅଟକେଇଲା। ଭାବିଲା କିଛି ଧନ ରତ୍ନ ପ୍ରାପ୍ତି ହେଇଯିବ ବୋଲି। ତାପରେ ଯେତେବେଳେ ଶୁଣିଲା ସାଧୁ ବୋଲି, ସେ କହିଲା, ନାଇଁ, ଆପଣ ଯାଆନ୍ତୁ। ନା, ମୋତେ ତ ଅଟକେଇଲେ, ମୁଁ ଆପଣଙ୍କୁ କିଛି ମାଗୁଛି, ଆପଣ ଦେବେ? ଆଗେ ପଚାରିଲେ, ସାଧୁ ଜଣକ ପଚାରିଲେ, ଆପଣ କିଏ ସେ? ନା, ସେ ଚୋର ଜଣକ କହିଲା, ମୁଁ ଚୋର, ମୋର କାମ ହେଲା ଚୋରି କରିବା। ସେତେବେଳେ ସାଧୁ ଜଣକ କହିଲେ, ହଉ ନା, ଚୋରି କ'ଣ ଛାଡ଼ିପାରିବେ? ନା ନା, ମୁଁ ଛାଡ଼ିପାରିବି ନାହିଁ। ମୁଁ ଚୋରି କରୁଛି, ମୋ ବାପା ଚୋରି କରୁଥିଲେ, ତାଙ୍କ ବାପା ଚୋରି କରୁଥିଲେ, ଆଉ ମୋ ପୁଅ ମଧ୍ୟ ଏଇ ଚୋରି ହିଁ କରିବ। କହିଲେ ଇଏ ସାଧୁ କହିଲେ, ଏ ଖାନଦାନୀଙ୍କର ଇଏଙ୍କର କଥା, ଏଠି କିଛି କରିହେବ ନାହିଁ, ବଦଳେଇ ହେବନି। ହଉ, କାହିଁକିନା ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଆଜ୍ଞା, ସାଧୁ ମଳୟ ପବନ, କାଷ୍ଠକୁ ମଧ୍ୟ ଚନ୍ଦନ କରିଦେବେ। କହିଲେ, ଯଦି ମୋତେ ସାଧୁ ବୋଲି ମାନୁଛ, ମୁଁ ଗୋଟିଏ କାମ କହିବି, କରିବ? ଚୋରି କର, ମନା ନାହିଁ। ନା, ଚୋରି କରିବି ମୁଁ। ନା, ତାହେଲେ ଗୋଟିଏ କାମ କରିବେ, ଆଜିଠାରୁ ସତ କଥା କହିବେ। ସେ କହିଲେ, ହଁ, ସତ କଥା କହିବି, କିନ୍ତୁ ଚୋରି କରିବି। କହିଲେ, ଯାହା ଆପଣ ଧନ ନେବେ, ସେ ଧନକୁ ମହାପ୍ରଭୁଙ୍କୁ ସମର୍ପିତ କରିକି ଯେଉଁ କାର୍ଯ୍ୟରେ ଲଗେଇବେ। କହିଲେ, ହଁ, କରିବି। ଆଉ କ'ଣ? ନା, ଚୋରକୁ କହୁଛନ୍ତି ସାଧୁ, ଏସବୁ ଯଦି ଆପଣ କରନ୍ତି, ଆପଣଙ୍କର ଧନ ଜନ ଏ ସମ୍ମାନରେ କୌଣସି କମ୍ ହେବ ନାହିଁ। ଆଉ କ'ଣ କରିବେ? ନା, ଯେକୌଣସି ମନ୍ଦିର ଦେଖିଲେ ଆପଣ ତାଙ୍କୁ କ'ଣ କରିବେ? ଯାଇକି ଦର୍ଶନ କରିବେ, ପରିକ୍ରମା କରିବେ। ଆଉ ଗୋଟିଏ କ'ଣ କରିବେ? ନା, ଚାରୋଟି କଥା, ଯେତେବେଳେ ସାଧୁ ସନ୍ଥ ଆସିବେ ତାଙ୍କୁ କିଛି ଆପଣ ଖାଇବାକୁ ପିଇବାକୁ ଦେବେ। ଏ ଚାରୋଟି ବାକ୍ୟ କହି ସାଧୁ ଚାଲିଗଲେ। ହରି କ'ଣ କଲା? ନା, ଚୋରି କରେ, ପ୍ରତ୍ୟେକ ଦିନ ଯାହା ଚୋରି କରେ ତାକୁ କ'ଣ କରେ? ନିଜ ପ୍ରଭୁଙ୍କୁ ସମର୍ପିତ କରିଦିଏ। ପ୍ରଭୁ, ମୁଁ ଆଜି ଏଇଆ ଚୋରି କରିକି ଆଣିଛି। ଏଇଭଳି ଭାବରେ ଦେଖିଲା ଯେ ସମର୍ପିତ କଲା ପରେ ପରେ ଧନ ବଢ଼ି ଚାଲିଛି, ଅନେକ ଧନ ପ୍ରାପ୍ତି ହେଉଛି। ସାଧୁ ସନ୍ଥଙ୍କ ମାନଙ୍କୁ ମଧ୍ୟ ଭୋଜନ ଦେଲା, ମନ୍ଦିର ଦେଖିଲେ ପରିକ୍ରମା କରେ। ଏଇଭଳି ଭାବରେ କହିଲେ, ନାଇଁ, ଗୁରୁଙ୍କର କିଛି ମୁଁ ସେବା କରିବି, ଗୁରୁ କହିଥିବା କାର୍ଯ୍ୟ ମୁଁ ଆଜି କରୁଛି ବୋଲି ଅନେକ ଧନ ପ୍ରାପ୍ତି ହେଲାଣି। ସେଇଠୁ ଗୁରୁ ସାଧୁ ଜଣକ କଥା କହି ପଠେଇଲେ। କହିଲେ, ଆଶ୍ରମରେ କିଛି ସାଧୁ ସନ୍ଥମାନଙ୍କର ସେବା କରାଯିବ, ଆପଣ ଆସି ସେବା କରନ୍ତୁ। ସେତେବେଳେ ହରି କ'ଣ କଲା? କହିଲା, ଏପରି ଭାବରେ ସାଧୁ ସନ୍ଥମାନଙ୍କର ସେବା କରିବି ଗୁରୁଜୀଙ୍କର ଆଶ୍ରମରେ, ଗୁରୁଜୀ ପୁରା ଭାବିବେ ଯେ ହଁ ଭଲ, ସେଥିପାଇଁ ମୋତେ ବଡ଼ ଗୋଟେ ଚୋରି କରିବାକୁ ପଡ଼ିବ। କେଉଁଠିକି? ନା, ସିଏ ଯେଉଁ ରାଜ୍ୟରେ ବାସ କରୁଥିଲା, କହିଲା ରାଜାଙ୍କ ଘରକୁ ଯିବି, ଗୋଟେ ବଡ଼ ଚୋରି କରିକି ଆଣିଲେ ଯାଇକି ଯାହା ହେବ। ଗୋଟେ ସୈନ୍ୟ ବେଶରେ ଗଲେ, ସୈନ୍ୟ ବେଶ ହରି ସାଜିଲା। ସାଜିକି କ'ଣ କଲା ନା, ପ୍ରଥମେ ପ୍ରବେଶ କଲା। ଯେତେବେଳେ ଦ୍ୱାରପାଳ ପଚାରିଲେ, କିଏ, କୁଆଡ଼େ ଯାଉଛନ୍ତି ଆପଣ, ଆପଣ କିଏ? ନା, କହିଲେ ଚୋର। ନା, କୁଆଡ଼େ ଯାଉଛନ୍ତି? ନା, ଚୋରି କରିବା ପାଇଁ। ଭାବିଲେ ଦ୍ୱାରପାଳଟି ଇଏ ବୋଧେ ରାଜାଙ୍କର ଅତି ବିଶ୍ୱସ୍ତ, କାହିଁକିନା ସୈନ୍ୟଙ୍କର ବେଶରେ ଅଛନ୍ତି, ଇଏ ରାଜାଙ୍କର ବିଶ୍ୱସ୍ତ ହେଇଥିବେ। ଏଙ୍କୁ ପଚାରିଲି ବୋଲି ବୋଧେ ଏ ରାଗିଗଲେ, ସେଇଥିପାଇଁ କହୁଛନ୍ତି ଚୋରି। ହଉ, ଛାଡ଼ିଦେଲେ। ସେ ଭିତରକୁ ଗଲେ। ସେଭଳି ଭାବର ସହିତ ରାଜାଙ୍କର ଚାରୋଟି ଅଶ୍ୱ ଥିଲା। କହିଲେ, ଇଏ ଅଶ୍ୱ ଗୋଟେକୁ ନେଇ ବିକିଦେଲେ ବହୁ ଧନ ପ୍ରାପ୍ତି ହେବ। ଭଲ ଅଶ୍ୱ, ସୁନାର ସବୁ କିଛି ଲାଗିଛି, କହିଲେ ବିକିଦେଲେ ଭଲ ହେବ। ତା ଭିତରୁ ଗୋଟେ କଳା ଅଶ୍ୱଟିକୁ ଧରିଲେ। କଳା ଅଶ୍ୱଟିକୁ ଧରି ଚାଲିଲେ। ସେତେବେଳେ ପୁଣି ଦ୍ୱାରପାଳ ପଚାରୁଛନ୍ତି, ନା କୁଆଡ଼େ ନେଇକି ଯାଉଛନ୍ତି? ନା, ଚୋରି କରିବା ପାଇଁ ଆସିଥିଲି, ଚୋରି କରି ନେଇକି ଯାଉଛି, ବିକିଦେବି। କହିଲେ, ନା, ବେଶୀ ବୋଧେ ରାଗିଗଲେ। ଦ୍ୱାରପାଳ ଭାବୁଛନ୍ତି ବୋଧେ ବେଶୀ ରାଗିଗଲେ ଇଏ।
ସେଥିପାଇଁ ଏମିତି କହୁଛନ୍ତି। ହଉ, ରାଜାଙ୍କର କଥା ରାଜା ତାଙ୍କର ବୁଝିବେ। କିଛି ସମୟ ପରେ ରାଜା ବାହାରିଲେ କେଉଁଠିକି ଯିବା ପାଇଁ। ତାଙ୍କର ପ୍ରିୟ ଅଶ୍ୱଟି ହେଉଛି ସେ କଳା ଅଶ୍ୱଟି। ଗଲାବେଳକୁ କଳା ଅଶ୍ୱଟି ନାହିଁ, ଖୋଜାଗଲା, ଦ୍ୱାରପାଳକୁ ପଚରାଗଲା କୁଆଡ଼େ ଗଲେ? ନା କିଏ ଜଣେ ଆସିଥିଲେ ଆଉ ସେ କଳା ଅଶ୍ୱଟି ନେଇଗଲେ। ନା ଆପଣ ଅଟକେଇଲେନି? ନା ଅଟକେଇଥାନ୍ତି କିପରି ଭାବରେ? ସେ ବେଶରେ ଥିଲେ, ସୈନ୍ୟ ସାମନ୍ତଙ୍କର ଯେଉଁ ବେଶ, ସେଇ ବେଶରେ ଥିଲେ। ଆଉ ସେ କ'ଣ କହିଲେ? ନା ମୁଁ ଚୋର, ଆଉ ଚୋରି କରିକି ମଧ୍ୟ ନେଇଗଲେ। କହିଲେ ହଉ, ବେଶୀ ବାଟ ଯାଇନଥିବ। ନା ମୁଁ ଭାବିଲି ଯେ ଆପଣଙ୍କର ବିଶ୍ୱସ୍ତ ହେଇଥିବ କିଏ, ତାହେଲେ ଏପରି ଭାବରେ କିଏ କହିପାରିବ, ସେଥିପାଇଁ ମୁଁ ଛାଡ଼ିଦେଲି। ହଉ, ବେଶୀ ବାଟ ଯାଇନଥିବ, ତାଙ୍କୁ ଯାଅ ଧରିବା ପାଇଁ ପ୍ରଚେଷ୍ଟା କର। ହରିକୁ ଖୋଜିବା ପାଇଁ ଲାଗିଲେ। ହରି କ'ଣ କଲା ନା ପ୍ରଥମେ ଗୁରୁ କହିଥିବା ବଚନକୁ ପାଳନ କଲେ। କହିଲେ ସତ୍ୟ କହିବା କଥା, ସତ୍ୟ କହିଲେ ସମସ୍ତେ ଛାଡ଼ିଦେଲେ। ତାପର ବଚନଟି ଯାହା ଆଣିବ ପ୍ରଭୁଙ୍କୁ ଅର୍ପଣ କରିବ। ସେଠାରେ ଥିବା ଗୋଟିଏ ମନ୍ଦିର ଦେଖାଗଲା, ରାମ ମନ୍ଦିର। ପ୍ରଭୁ କହିଲେ ଯେ ଇଏ ହେଉଛି ଘୋଡ଼ା ଆପଣଙ୍କର, ସମର୍ପଣ କରିଦେଲେ। ସମର୍ପଣ କରି ଦେଖିଲେ ଯେ ଆଗକୁ ବଢ଼ିବେ କ'ଣ ନା ପଛର ସୈନ୍ୟ ସାମନ୍ତ ମାଡ଼ି ଆସିଲେଣି। କହିଲେ ନାଇଁ, ଗୁରୁ କହିଥିଲେ ମନ୍ଦିର ଦେଖିଲେ ପରିକ୍ରମା କରିବା ପାଇଁ, ଦର୍ଶନ କରିବା ପାଇଁ, ଆଗେ ସେଇ କାମ କରିଦେବା, ଯିଏ ଆସୁଛି ଆସୁ, ତାପରେ ଦେଖାଯିବ। କ'ଣ କଲେ? ଭିତରକୁ ଚାଲିଲେ, ପରିକ୍ରମା କରି ଆସିଲେ। ଏପଟେ ସୈନ୍ୟ ସାମନ୍ତ ଦେଖିଲେ ଯେ ଘୋଡ଼ା ଠିକ୍ ଅଛି, ସବୁ କିଛି ଅଛି, ଆଖି ଯେଉଁଭଳି ଭାବରେ ସେଇଭଳି ଭାବରେ, କାନ ପାଟି ସବୁ କିଛି ସମାନ, କିନ୍ତୁ ଏ କଳା ଘୋଡ଼ାଟି ଧଳା ଦେଖାଯାଉଛି। କହିଲେ ଇଏ କ'ଣ ହେଇଛି ବୋଧେ। ଆଉ ଆହା, ମହାଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଗୁରୁବାରରେ ମହାଲକ୍ଷ୍ମୀଙ୍କର ଦର୍ଶନ ଅପୂର୍ବ ଭାବର ସହିତ ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରି, ନାଲି ରଙ୍ଗର ପୁଣି ରହିଛି କୁମ୍ଭ, ଅପୂର୍ବ ଭାବର ସହିତ ଓଢ଼ଣୀଟିକୁ ପକେଇ ମାଳ ମଧ୍ୟ ଲାଗି ହେଇଛି, ଅପୂର୍ବ ଭାବରେ ସୁସଜ୍ଜିତ ହୋଇ ବିରାଜମାନ କରିଛନ୍ତି ଆଜ୍ଞା। କମଳେ କମଳା ବିଜେ କରି ମଣ୍ଡୁଅ ମାତନି ଲଗିରି। ଆହା, କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତ ନୀଳଗିରି। ଅରୁଣ ସ୍ତମ୍ଭର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ମହାଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ସେଭଳି ଭାବରେ ଯେତେବେଳେ ହରି ଭିତରକୁ ଆସିଲା, ଭିତରେ ପଚାରିଲା ନା ଇଏ ରାଜାଙ୍କର ଘୋଡ଼ା? କହିଲେ ହଁ, ଏ ରାଜାଙ୍କର ଘୋଡ଼ା, ଆପଣ ଚୋରି କରି ଆଣିଛନ୍ତି? ହଁ। ନା ଆପଣ ଇଏ କଳା ଆଣିଥିଲେ ଧଳା? ସେ କଥା ମୁଁ ସିଏ ପଚାରୁଛନ୍ତି, ହରି ପଚାରୁଛନ୍ତି, ମୁଁ ତ ସେ କଥା ଭାବୁଛି, ଆଣିଲା ବେଳକୁ ତ କଳା ଆଣିଥିଲି, ଧଳା କିପରି ଭାବରେ ହେଲା? ରାଜାଙ୍କର ପାଖକୁ ପୁନର୍ବାର ନେଇଗଲେ। କହିଲେ ରାଜାଙ୍କର ପାଖକୁ ଆପଣ ଚାଲନ୍ତୁ। ରାଜାଙ୍କର ପାଖକୁ ଚାଲିଲେ, ହରି ମଧ୍ୟ ଚାଲିଲା। ରାଜା ଦେଖିଲେ, କହିଲେ ଏ ତ ଆଖି କାନ ପାଟି ଗୋଡ଼ ସବୁ କିଛି ଦେଖାଯାଉଛି ମୋ ଘୋଡ଼ା ଭଳି, କିନ୍ତୁ ରଙ୍ଗ ଏତେ ଶୀଘ୍ର ବଦଳିବା, କିଏ ତ ରଙ୍ଗ ମଧ୍ୟ ଏତେ ଶୀଘ୍ର କରିପାରିବେ ନାହିଁ। ଏଟାର ହରି ଭାବୁଛି କ'ଣ ନା ଇଏ ହେଉଛି କାହା କାମ ନୁହେଁ, ଇଏ ହେଉଛି ମହାପ୍ରଭୁଙ୍କୁ ମୁଁ ସମର୍ପଣ କରିଦେଲି। ରାମଙ୍କୁ ଧଳା ଘୋଡ଼ା ଭଲ ଲାଗେ, ସେଥିପାଇଁ ରାମ ଧଳା କରିଦେଇଥିବେ ବୋଧେ। ରାଜାଙ୍କର ପାଖକୁ ଚାଲିଲେ, ରାଜାଙ୍କୁ ସେଇ କଥା ସତ୍ୟ କଥା କହିଲେ। କହିଲେ ଆପଣ ଚୋରି କରିଛନ୍ତି? କହିଲେ ହଁ ଚୋରି କରିଛି। ନା ଇଏ ମୋ ଘୋଡ଼ା ନୁହଁ ବୋଧେ, ଆପଣ ଆଉ କାହାକୁ ଦେଇ ଦେଇଛନ୍ତି ସେ ଘୋଡ଼ା, ଏ ଘୋଡ଼ାକୁ ବଞ୍ଚିବା ପାଇଁ ବୋଧେ ଆପଣ ଧରିକି ସେଠି ଛିଡ଼ା ହେଇଥିଲେ ବୋଧେ। ରାଜାଙ୍କୁ କହିଲେ ହରି, କହିଲେ ନାଇଁ ଆଜ୍ଞା, ଏ ଘୋଡ଼ା ହେଉଛି ଆପଣଙ୍କର, ଏ ଘୋଡ଼ା ମଧ୍ୟ ମୁଁ ଆପଣଙ୍କୁ ଚୋରି କରିକି ନେଇଯାଇଥିଲି, କିନ୍ତୁ ଏବେ ଆପଣଙ୍କର ଏ ଘୋଡ଼ା ନୁହଁ। କହିଲେ କାରଣ କ'ଣ? ନା ଏବେ ଆପଣଙ୍କର ଏ ଘୋଡ଼ା ନୁହଁ ଏଥିପାଇଁ ମୁଁ ରାମଙ୍କୁ ସମର୍ପିତ କରିଦେଇଛି, ରାମଙ୍କୁ ମୁଁ ଏ ସମର୍ପଣ କରିଦେଇଛି, ସେଥିପାଇଁ ଏ ଘୋଡ଼ା ଆପଣଙ୍କର ଏବେ ନୁହଁ, ମୁଁ ଚୋରି କରିକି ନେଇ ସାରିଲା ପରେ ମୁଁ ରାମଙ୍କୁ ସମର୍ପଣ କଲି। ନା ଇଏ ମୋ ଘୋଡ଼ା ନୁହଁ, କଳା ଘୋଡ଼ା ଧଳା କିପରି ଭାବରେ ଏତେ ଶୀଘ୍ର ହେବ? ତୁ କ'ଣ କରିଛୁ କହ। ନା ଇଏ ଆପଣଙ୍କ ଘୋଡ଼ା, ମୁଁ ତ ଭାବୁଛି ଇଏ କ'ଣ ହେଇଥିବ କ'ଣ ନାହିଁ ମୁଁ ତ ଜାଣିପାରୁନାହିଁ, ଆପଣଙ୍କୁ ମୁଁ ମା କ'ଣ କହିବି। ପୁନର୍ବାର ରାଜା କହିଲେ ହଉ, ଇଏ ଯେଉଁ ବେକ ତଳେ ଗୋଟେ ଘଣ୍ଟିଟିଏ ସୁନାର ଘଣ୍ଟିଟିଏ ଝୁଲାଇଥିଲା, ତା ଭିତରେ କେହି ତ ଦେଖିନଥିଲେ, ସେଇଟାକୁ ଦେଖନ୍ତୁ। ରାଜା ନିଜେ ଆସିକି ଦେଖିଲେ, ଆଶ୍ଚର୍ଯ୍ୟଚକିତ ହୋଇଗଲେ। କହିଲେ ହଁ, ଇଏ ହେଉଛି ମୋ ଘୋଡ଼ା, କାହିଁକିନା ଘଣ୍ଟିଟି ଅଛି, କିନ୍ତୁ ରଙ୍ଗ ବଦିଲା କିପରି ଭାବରେ? କହିଲେ ଇଏ ଆଉ କାହା କାମ ନୁହଁ। ହରି କହୁଛି ଇଏ କାହା କାମ ନୁହଁ, ଇଏ ପ୍ରଭୁଙ୍କର କାମ, ପ୍ରଭୁ ହିଁ ବଦଳେଇ ଦେଇଛନ୍ତି, ପ୍ରଭୁଙ୍କୁ ଭଲ ଲାଗିଲା। ରାଜା କହିଲେ ଏତେ ସତ କଥା କହୁଛି, ଇଏ ଚୋର ନୁହଁ ନା? ଇଏ ଚୋରି ଆପଣ କିପରି ଭାବରେ? ନା ମୁଁ ଚୋରଟିଏ, ମୋତେ ସାଧୁ ଜଣେ ଆସିଥିଲେ ମୋ ଗୁରୁଦେବ, ସେ ମୋତେ କହିଲେ ସତ କଥା କହିବା ପାଇଁ, ମୁଁ ସତ୍ୟ କଥା କହୁଛି ଆଉ ସମର୍ପଣ କରିକି ଖାଉଛି। ଏ କଥା ଯେତେବେଳେ କହିଲେ, ଆଉ ଚୋରି କରିବା କିଛି ଦରକାର ନାହିଁ, ତୁମେ ଆଜିଠାରୁ ମୋର ଏଠାରେ ରାଜଗୁରୁ ପଦରେ ଭୂଷିତ ହେଇକି ରୁହନ୍ତୁ, ମୋତେ ମନ୍ତ୍ରଣା ଦେବେ। କହିଲେ ଏଇଭଳି ଭାବରେ ସତ କହୁଥିବା ଲୋକ ଇଏ ରାଜ୍ୟରେ ରହିବା ଦରକାର, ମୋ ପାଖରେ ରହିବା କଥା। କହିଲେ ଯଦି ମୁଁ ଏତିକି କାମ ସତ କଥା କହିଲି, ସମର୍ପଣ କରିଦେଲି, ସାଧାରଣ ଘୋଡ଼ାଟିକୁ ଯଦି ସମର୍ପଣ କରିଦେଲି, ପ୍ରଭୁ ମୋତେ ଆଜି କେଉଁଠି ଆଣିକି ଚୋରରୁ ରାଜଗୁରୁ ପଦରେ ପଦବାଚ୍ୟ କରିଦେଲେ, ତାହେଲେ ମୁଁ ଯଦି ଜୀବନ ସାରା ମୋତେ ଯଦି ସମର୍ପିତ କରିଦେଇଥାନ୍ତି, ନିଶ୍ଚିତ ଭାବରେ ମୁଁ ମହାପ୍ରଭୁଙ୍କର ପାଖକୁ ପହଞ୍ଚି ପାରିଥାନ୍ତି। ସେତେବେଳେ ଏ କଥାର ଅଭିଳାଷ ହେଉଛି ଆମେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବା, ଯାହା ଖାଇବା ସବୁକିଛି ମହାପ୍ରଭୁଙ୍କୁ ସମର୍ପିତ କରି ଖାଇବା, ଆଉ ଯାହା ମଧ୍ୟ କରିବା ମହାପ୍ରଭୁଙ୍କୁ ସବୁକିଛି ଜଣେଇକି ନିଶ୍ଚିତ ଭାବରେ କରିବା ଦରକାର। କରିଲେ ମହାପ୍ରଭୁ ଅତୀବ ଆନନ୍ଦ ହେଇଥାନ୍ତି ଆଜ୍ଞା। ଆନନ୍ଦର କଥା କ'ଣ ବା କହିବା। ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିବସ ଦୁର୍ଗା ମାଧବଙ୍କର ଯାତ୍ରାରେ। ଶ୍ରୀ ଦୁର୍ଗା ମାଧବଙ୍କ ଯାତ୍ରା ଅପୂର୍ବ ଭାବର ସହିତ ଚାଲିଛି। କାହିଁକିନା ସବୁଆଡ଼େ ଗୋଟିଏ କଥା, କିନ୍ତୁ ଏଠାରେ ଦୁର୍ଗା ମାଧବଙ୍କର ଯାତ୍ରା ସ୍ୱତନ୍ତ୍ର ଭାବରେ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଯାହା ଅଭିରାମ ପରମହଂସଙ୍କର ଲେଖା ଆଜ୍ଞା, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। କୃପାମୟ ହେଉଛନ୍ତି ମାଧବ, ଦୁର୍ଗା ହେଉଛନ୍ତି କୃପାମୟୀ। ଏ ଦୁଇ ଜଣଙ୍କୁ ସେବା କଲେ ସବୁକିଛି ପ୍ରାପ୍ତି ହେଇଯିବ ଆଜ୍ଞା। ସେଥିପାଇଁ ଦୁର୍ଗା ମାଧବଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରିବା ଦରକାର। କୌଣସି ସ୍ଥାନକୁ ଯଦି ଆପଣ ବାହାରୁଛନ୍ତି, ତାହେଲେ ଦୁର୍ଗା ମାଧବଙ୍କୁ ଚିନ୍ତନ କରି ବାହାରିବେ, ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟ ସିଦ୍ଧ ହୋଇଯିବ, ଆଉ କାର୍ଯ୍ୟର ମଧ୍ୟ କୌଣସି ପ୍ରକାରର ଅନିଷ୍ଟ ଆସିବ ନାହିଁ। ଦୁର୍ଗା ମାଧବଙ୍କୁ ଚିନ୍ତା କରିବା ଦ୍ୱାରା କୌଣସି ଅନିଷ୍ଟତା ଆସେ ନାହିଁ। ସେଥିପାଇଁ ଶ୍ରୀ ଦୁର୍ଗା ମାଧବଦ୍ୟୋ ଭବି ଭବିତ କରୋ ପଦ୍ମ ପୌରାଣିକୋ ତୋ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗରସୁତ ଜନୋ ବୀକ୍ଷ୍ୟ ସମ୍ମୋହିତଶ୍ଚ ଗୌର୍ଯ୍ୟା ସଚିନ୍ତନେନ ଅଖିଳପତିରହର ତସ୍ୟ ବଦ୍ଧ୍ವಾ ସତୀ ତ୍ୱಂ ତସ୍ମାଦାଦୋ ସଦାର୍ଜ୍ୟಂ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ଏ ଦୁର୍ଗା କିଏ, ମାଧବ କିଏ, ତା ଯାତ୍ରା ତ ଚାଲିଛି, ତାହା ମଧ୍ୟ ଜାଣିବା ଦରକାର। ଏ ଦୁର୍ଗା ମାଧବ ଆଉ କେହି ନୁହଁ, ଏ ଦୁର୍ଗା ମାଧବ ଆଉ କେହି ନୁହଁ ଆଜ୍ଞା। କିଏ ନା ଦୁର୍ଗା ମାଧବ। ମା ଅର୍ଥାତ୍ ହେଉଛନ୍ତି ମହାଲକ୍ଷ୍ମୀ। ମା ଶବ୍ଦକୁ ବୁଝେଇଥାନ୍ତି ଆଜ୍ଞା ଲକ୍ଷ୍ମୀ। ଆଉ ଧବ ଅର୍ଥାତ୍ ମାଧବ, ଧାରଣ କରିବାର ଶକ୍ତି ଆଜ୍ଞା। ଆମମାନଙ୍କୁ ଧାରଣ କରିଛନ୍ତି ପ୍ରଭୁ ହିଁ ଧାରଣ କରିଛନ୍ତି, ନହେଲେ କିପରି ଭାବରେ ଧରିତ୍ରୀଙ୍କୁ ଧାରଣ କରିଥିବା ବାସୁକୀ, ବାସୁକୀଙ୍କୁ ଧାରଣ କରିଥିବା ଶିବ, ଶିବଙ୍କୁ ଯିଏ ଧାରଣ କରିଛନ୍ତି କୈଳାସ, କୈଳାସଙ୍କୁ ଯିଏ ଧାରଣ କରିଛନ୍ତି ସ୍ୱୟଂ ମହାପ୍ରଭୁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର କଥା ସମସ୍ତଙ୍କୁ ଧାରଣ କରିଥିବା ଦ୍ୱାରା ମାଧବ, ଧବ ଅର୍ଥାତ୍ ଧାରଣ କରିବା। ଯେ ଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି ସେ ହେଉଛନ୍ତି ମାଧବ। ଆଉ ଉମାଧବ, ଯେ ଉମାଙ୍କୁ ଧାରଣ କରିଛନ୍ତି, ଉମା କିଏ ନା ସ୍ୱୟଂ ପାର୍ବତୀ। କୁହାଯାଇଛି ସୃଷ୍ଟିର ଆରମ୍ଭ ଯାହାଙ୍କର ଠାରୁ, ପର୍ବତ କନ୍ୟା ହେଇଥିବା ଦ୍ୱାରା ତାଙ୍କର ନାମ ହେଲା ପାର୍ବତୀ।
ସେଥିପାଇଁ ସବୁକିଛି ସେ ତାଙ୍କଠାରୁ ସୃଷ୍ଟି। ତ୍ୱାಂ ଚ ବ୍ରହ୍ମା ସ୍ୱରୂପା ସା ମୂଳ ପ୍ରକୃତି ସ୍ୱରୀ ନାରାୟଣୀ ଖ୍ୟାତା ବିଷ୍ଣୁ ମାୟା ସନାତନୀ ମହାଲକ୍ଷ୍ମୀ ସ୍ୱରୂପା ଚ ବେଦମାତା ସରସ୍ୱତୀ ରାଧା ବସୁନ୍ଧରା ଗଙ୍ଗା ତାମସಂ ସ୍ୱାମୀ ଚ ମାଧବା। ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଗଲା, ଆଉ କେହି ନୁହଁ, ସେ ହେଉଛନ୍ତି ଏକ ଅନ୍ୟ ଅନେକ ରୂପକୁ ସେ ଧାରଣ କରିଛନ୍ତି। ସେ କେତେ ରୂପରେ, କେତେ ରଙ୍ଗରେ, କିଭଳି ଭାବରେ ସେ ବିରାଜମାନ କରିଛନ୍ତି, କିଏ ବା କହିପାରିବ? ସେଥିପାଇଁ ତ କୁହାଯାଇଥାଏ ଏକୈକ ଶକ୍ତି ପରମେଶ୍ୱରସ୍ୟ, ପରମେଶ୍ୱରସ୍ୟ ଏକ ଶକ୍ତି, ସେ ହେଉଛନ୍ତି ପରମେଶ୍ୱର। ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଶ୍ଚ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ସେଥିପାଇଁ କୋପ କରିବା ସମୟରେ ସେ ସାଜିଯାଆନ୍ତି ଆଜ୍ଞା କାଳୀ ରୂପ। ପୁରୁଷଙ୍କର ଭିତରେ ସେ ହେଉଛନ୍ତି ବିଷ୍ଣୁ, ସେଥିପାଇଁ ନାରାୟଣ। ଗୋଟିଏ କଥା ସମସ୍ତେ ଜାଣିଛନ୍ତି ଆଜ୍ଞା, କ'ଣ? ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ। ସେଭଳି ଭାବରେ ସମସ୍ତ ପ୍ରକାରର ମଙ୍ଗଳତା ଯିଏ କରନ୍ତି ସେ କ'ଣ ନା ମାଧବ ମାଧବ ବିଶ୍ୱ ସର୍ବସିଦ୍ଧି ବିଧାୟନୁ ବନ୍ଦେ ପରାସ୍ପରାତ୍ମାନಂ ପରସ୍ପରಂ ନୁତପ୍ରିୟମ। ସେ ହେଉଛନ୍ତି ଆଉ କିଏ ନୁହଁ, ସେ ହେଉଛନ୍ତି ମାଧବ। ସେଇ ଦୁର୍ଗା ମାଧବଙ୍କର ଯାତ୍ରା ଚାଲିଛି। ମା ବିମଳା ଏଠାରେ ଦୁର୍ଗା ରୂପକୁ ଧାରଣ କରିଛନ୍ତି। ଅର୍ଥାତ୍ ସର୍ବମ ରହସ୍ୟ, କିଏ ବା ରହସ୍ୟକୁ ଜାଣିପାରେ? କିନ୍ତୁ ମହାଲକ୍ଷ୍ମୀ ଏଠାରେ ଦୁର୍ଗାଙ୍କର ରୂପ। ଅନେକ କଥା ରହିଛି। ମାର୍କଣ୍ଡ ପୁରାଣ କୁହାଗଲା, ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଲା ଜଗସ୍ତୋ ତ୍ୱୟେକୟା ପୂରିତମମ୍ବଲେତାତ୍ କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତେ। ସେଇ ମଧ୍ୟ କୁହାଯାଇଛି, ୟା ଶ୍ରୀ ସ୍ୱୟଂ ସୁକୃତିନାಂ ଭବନେ ସୁଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାಂ ଶ୍ରତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଲୟତେ ବିଶ୍ୱମ୍। ଯିଏ ହେଉଛନ୍ତି ସ୍ତ୍ରୀ, ୟା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେ ସୁଲକ୍ଷ୍ମୀ, ଯିଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ରୂପ, ସେ ମହାଲକ୍ଷ୍ମୀଙ୍କର କଥାକୁ ନିଶ୍ଚିତ ଭାବରେ ଜାଣିବା କଥା, ବୁଝିବା କଥା। କାହିଁକି ନା ଗୋଟିଏ ସ୍ୱତନ୍ତ୍ର ଭାବର ସହିତ ଦଶ ଅବତାର ଦେବୀଙ୍କର ଦଶ ଅବତାର ସ୍ତୋତ୍ରରେ ଲେଖାଯାଇଛି ଆଜ୍ଞା ଅପୂର୍ବ ଭାବର ସହିତ, ମହିଷାସୁର ବିନାଶେ ସୁରଗଣ ସେବିତಂ ସମସ୍ତ ଦେବ ଦୂରିତ ନିର୍ଗତେ ଶୟନಂ ଚଣ୍ଡିକା ଧୃତ ମହାଲକ୍ଷ୍ମୀ ରୂପ ଚଣ୍ଡିକା ଧୃତ ମହାଲକ୍ଷ୍ମୀ ରୂପ ଜୟ ଜୟ ଦେବୀ ଭଜେ ଭଜେ ଜୟ ଜୟ ଦେବୀ ଭଜେ। ମହାଲକ୍ଷ୍ମୀଙ୍କର କୁହାଯାଇଛି ଯେ କି ମହାଲକ୍ଷ୍ମୀ ହେଉଛନ୍ତି ନିଜେ ଶକ୍ତି ସ୍ୱରୂପିଣୀ। ସେଥିପାଇଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପକୁ ଧାରଣ କରି ମହାଦେବୀ ଦୁର୍ଗାଙ୍କର ରୂପକୁ ଧାରଣ କରିଥିଲେ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେଥିପାଇଁ ଦୁର୍ଗା ମହାଲକ୍ଷ୍ମୀଙ୍କର ଆଜି ଗୁରୁବାର ମହାଲକ୍ଷ୍ମୀଙ୍କର ଯେଉଁ ଚିନ୍ତନରେ ଧ୍ୟାନରେ କୁହାଯାଇଛି, ଅକ୍ଷସ୍ରକ୍ ପରଶୁ ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମସଞ୍ଚ ଚର୍ମ ଜଳଜಂ ଘଣ୍ଟାಂ ସୁରାଭାଜନಂ ଶୂଳಂ, ବିଭିନ୍ନ ପ୍ରକାରର ଅସ୍ତ୍ରକୁ ଧାରଣ କରିଛନ୍ତି।
ଅକ୍ଷସ୍ରକ୍ ପରଶୁ ଗଦେ ସୁକୁଳି ସମ୍ପଦ୍ମಂ ଧନୁ ସ୍କୁଣ୍ଡିକା ଦଣ୍ଡಂ ଶକ୍ତିମସେଞ୍ଚ ଚର୍ମ ଜଳଜಂ ଘଣ୍ଟାಂ ସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଦତି ହସ୍ତେ ପ୍ରସନ୍ନାନନା ସେବେ ସୌରିମି ବର୍ଦ୍ଦିନୀ ମିହ ଲକ୍ଷ୍ମୀ ସରୋଜସ୍ଥିତାಂ। ସେ ମହାଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଅକ୍ଷ, ପରଶୁ, ଗଦା ଏ ସମସ୍ତ ପ୍ରକାର ଧାରଣ କରିଥିବା ମହାଲକ୍ଷ୍ମୀଙ୍କର କଥା। ଶ୍ରୀ ମହାଲକ୍ଷ୍ମୀଙ୍କର ଦୈନନ୍ଦିନ ଅପୂର୍ବ ଭାବର ସହିତ ସେବା ଚାଲିଥାଏ। ଶ୍ରୀଦେବୀ ଅଛନ୍ତି ମହାପ୍ରଭୁଙ୍କର ପାଖରେ, ଭୂଦେବୀ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କର ପାଖରେ। ସ୍ୱତନ୍ତ୍ର ଭାବର ସହିତ ମହାଲକ୍ଷ୍ମୀଙ୍କର ମନ୍ଦିର, ଯେ ଶ୍ରୀ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଦୈନନ୍ଦିନ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ଦୈନନ୍ଦିନ ସେବା ବିଷୟରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ପାଇଁ ଇଚ୍ଛା କରିଥାନ୍ତି। ଆଜ୍ଞା, ଇଏ ମହାଲକ୍ଷ୍ମୀ ହେଉଛନ୍ତି କିଏ କୁହାଯାଇଛି, ଅପୂର୍ବ ଭାବର ସହିତ ବର୍ଣ୍ଣନା କରାଯାଇଛି। କ'ଣ ନା ତପ୍ତ କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଶ୍ଚତୁର୍ଭିର୍ଗଜै ହସ୍ତୋକ୍ଷିପ୍ତ ହିରଣ୍ମୟାମୃତ ଘଟେ ରାଶିଷ୍ୟମାନାଶ୍ରିୟಂ ବିଭ୍ରାଣାମ୍ବରମଭୁଜಂ ଅଭୟଦಂ ହସ୍ତେ କିରୀଟୋଜ୍ଜ୍ୱଳାಂ କ୍ଷମାं ବଦ୍ଧନିତମ୍ବ ନିତମ୍ବ ବିଳସାଦ୍ ବନ୍ଦେ ରବୀନ୍ଦସ୍ଥିତାಂ। ପୁନର୍ବାର ଶ୍ରୀସୂକ୍ତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜା। ସେ ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ତି। ଶୁଭ ଅଶୁଭ, ଭଲ ମନ୍ଦକୁ ଦିଅନ୍ତି। ଯେପରି ଭାବରେ ଅନ୍ତରାତ୍ମା ସମସ୍ତ କିଛି ଦେଖେ, ସେଇଭଳି ଭାବର ସହିତ ମହାଲକ୍ଷ୍ମୀ ଆମମାନଙ୍କୁ ଦେଖୁଛନ୍ତି ସଦା ସର୍ବଦା। ମହାଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଅର୍ଥାତ୍ ନାରାୟଣ ବାସୁଦେବ ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ। ଯେପରି ଭାବରେ ବ୍ରହ୍ମମୟ ଶରୀର ଅନ୍ତରାତ୍ମା ସର୍ବତ୍ର ସମ୍ପଦ, ସେଇଭଳି ଭାବର ସହିତ ଶରୀର ହେଲେ ମହାପ୍ରଭୁ, ଆତ୍ମା ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। କୁହାଯାଇଛି, ସେଇଥିପାଇଁ ତ କୁହାଯାଇଛି ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ନୃପ ଯେ ମାମଣି ନମୋ ନାରାୟଣୀ। ସେ ହେଉଛନ୍ତି ମହାପ୍ରଭୁଙ୍କର ହୃଦୟ। ମହାଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବ ପ୍ରମିତି, ଅର୍ଥାତ୍ କୁହାଯାଇଛି ଯଥାର୍ଥରେ ଜ୍ଞାନର ଲକ୍ଷ୍ୟ ବୋଲି କୁହାଯାଇଛି। ମହାଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ ହେଉଛନ୍ତି କର୍ତ୍ତି। ମହାଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ ଓ ଶରୀରର ପ୍ରେରଣାଦାତ୍ରୀ। ମହାଲକ୍ଷ୍ମୀ ହେଉଛନ୍ତି ଉତ୍ପତ୍ତି, ସ୍ଥିତି, ପ୍ରଳୟ କାଳର ପ୍ରକୃତିକୁ ପ୍ରେରଣା କରୁଥିବା ଶକ୍ତି। ବା ପାଞ୍ଚ ରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ସ୍ୱୀକାର କରାଯାଇଛି, ତାହା ହେଲା ତିରୋଭାବ କୃତ୍ୟ, ସୃଷ୍ଟିକୃତ୍ୟ, ସ୍ଥିତି କୃତ୍ୟ, ସଂହୃତି କୃତ୍ୟ, ଅନୁଭବ କୃତ୍ୟ। ଇଏ ସମସ୍ତ ପ୍ରକାର କୃତ୍ୟରେ ମହାପ୍ରଭୁ କ'ଣ କରନ୍ତି ନା ସମସ୍ତ ପ୍ରକାରର କରିଥାନ୍ତି। ସୃଷ୍ଟି କୃତ୍ୟ ପ୍ରଥମେ ଆପଣ ଯଦି ଦେଖିବେ, ତିରୋଭାବ କୃତ୍ୟ, ସୃଷ୍ଟିକୃତ୍ୟ, ସ୍ଥିତିକୃତ୍ୟ ସବୁକିଛି ମହାଲକ୍ଷ୍ମୀ କରନ୍ତି। ମହାଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉତ୍ପନ୍ନ ହୁଏ ନାହିଁ। ସେଇଥିପାଇଁ ଅନ୍ତରାତ୍ମା, ପ୍ରଭୁଙ୍କର ଅନ୍ତରାତ୍ମା ହେଉଛନ୍ତି ମହାଲକ୍ଷ୍ମୀ। ଆହା, ମହାପ୍ରସାଦର ଦର୍ଶନ ନିର୍ମାଲ୍ୟକୁ ଦେଖିଦେଲେ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମଧ୍ୟ ମୁକ୍ତି ପାଇଯାଆନ୍ତି ଜୀବ। ସେଥିପାଇଁ ଏ ସମସ୍ତ ପ୍ରକାରର ସମ୍ପତ୍ତି ଗୋଟିଏ ପଟରେ, କିନ୍ତୁ ମହାପ୍ରଭୁଙ୍କର ପ୍ରସାଦ, ମହାପ୍ରଭୁଙ୍କର ଦର୍ଶନ ଗୋଟିଏ ପଟରେ ଆଜ୍ଞା। ମହାଲକ୍ଷ୍ମୀ କାହିଁକି ନା ଏ ସମସ୍ତ ପ୍ରକାରର ପ୍ରସାଦକୁ ମହାଲକ୍ଷ୍ମୀ ନିଜେ ରାନ୍ଧଣା କରିଥାନ୍ତି। ଯଦନ୍ନ ପଚିକା ଲକ୍ଷ୍ମୀ, ଯାହାକୁ ସ୍ୱୟଂ ଭୁକ୍ତ୍ୱା ଜନାର୍ଦ୍ଦନ, ଯାହାକୁ ପ୍ରସ୍ତୁତ କରିଥାନ୍ତି ମହାଲକ୍ଷ୍ମୀ, ମହାପ୍ରଭୁ ଭୋଜନ କରିଥାନ୍ତି ଆଜ୍ଞା। ସେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସେଥିପାଇଁ ଏତେ ବାସନା ଆଜ୍ଞା। ମହାଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ବା ପ୍ରକୃତି, ବ୍ୟକ୍ତ ଅତାଦି ମହଦାଦି ସତ୍ୱ ପ୍ରେରଣାଦାତ୍ରୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳଧାରା। ମହାଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ମହାଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ। ମହାଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ମହାଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ମହାଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାନୀ, ଜ୍ଞାନ୍ତ୍ରୀ ଆଉ ଜ୍ଞାନୀ ମଧ୍ୟ। ସେଥିପାଇଁ ମହାଲକ୍ଷ୍ମୀ ଖାଲି ଆମକୁ ଧନ ପ୍ରଦାନ କରନ୍ତି ନାହିଁ ଆଜ୍ଞା, ଭକ୍ତି ମଧ୍ୟ ପ୍ରଦାନ କରନ୍ତି। ମହାଲକ୍ଷ୍ମୀଙ୍କୁ ଚିନ୍ତା କରିବା ଦ୍ୱାରା ଭକ୍ତିର ପ୍ରଥା, ଭକ୍ତିର, କାହିଁକିନା ମହାଲକ୍ଷ୍ମୀ ଯେଉଁଭଳି ଭାବରେ ପ୍ରଭୁଙ୍କୁ ସେବା କରନ୍ତି ସଂସାର ସାରା ଆଉ କେହି ନୁହଁ ଆଜ୍ଞା। ଏଭଳି ଭାବରେ କିଏ ଅଛି ଦେଖିଲେ? ସଦାବେଳେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ମହାପ୍ରଭୁ ବସିଥିବେ ଆଜ୍ଞା, ଶାନ୍ତାକାରಂ ଶୟନ କରିଥିବେ। ମହାଲକ୍ଷ୍ମୀ କ'ଣ କରୁଥିବେ ନା 365 ଦିନ ତା ସହିତ 24 ଘଣ୍ଟା ଏଭଳି ଭାବର ସହିତ ଚାଲିଥିବ ମହାପ୍ରଭୁଙ୍କର, ବର୍ଷ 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 ଧରି କେବଳ ସେବା କରୁଛନ୍ତି। ଆପଣ ଦେଖିବେ ସେବା ଚାଲିଥିବ, ମହାଲକ୍ଷ୍ମୀ କେବଳ ସେବା କରିଥାନ୍ତି ଆଜ୍ଞା। ସେଇଥିପାଇଁ ତ ମହାଲକ୍ଷ୍ମୀକୁ ଚିନ୍ତା କରିଦେଲେ ଭକ୍ତି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ତାଙ୍କର ଚିନ୍ତନରେ ଭକ୍ତି ପ୍ରାପ୍ତି ହୋଇଯାଇଥାଏ। ତାଙ୍କର ଦୈନନ୍ଦିନ ନୀତିକାନ୍ତି କଥା କହିଲେ ମହାଲକ୍ଷ୍ମୀଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି, ମହାଲକ୍ଷ୍ମୀଙ୍କର ମନ୍ଦିର ସେବକମାନଙ୍କର ବଣ୍ଟନ ହୋଇଥିବା ପାଳି ଅନୁଯାୟୀ ସମ୍ପୃକ୍ତ ଦିନର ପାଳିଆ ସେବକ ମହାଲକ୍ଷ୍ମୀଙ୍କର ସମସ୍ତ ସେବା ନିୟୋଜିତ ହୋଇଥିବା ବେଳେବେଳେ ପୂଜାପଣ୍ଡା ସେବକ କେବଳ ଭୋଗ ଲଗାଇଥାନ୍ତି। ସ୍ୱତ୍ୱଲିପି ପ୍ରକାଶରେ ମହାଲକ୍ଷ୍ମୀଙ୍କର ସେବକ କର୍ପୂର, ବଳିତା, ଚୁଆ, ଫୁଲୁରି, ଚନ୍ଦନ, ଫୁଲ ଓ ସିନ୍ଦୁର ଯୋଗାଇଥାନ୍ତି। ତା ସହିତ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ବ୍ୟବସ୍ଥା, ମନ୍ଦିର ପ୍ରଶାସନ ତରଫରୁ ଖଇ, କଦଳୀ, କୋରା, ବିଡ଼ିଆ, କର୍ପୂର, ପଇଡ଼ ଓ ଅନ୍ୟାନ୍ୟ ଭୋଗ ଯୋଗାଇଥାନ୍ତି। ପାଳିଆ ସେବକ ଭୋରୁ ମଣିମାଙ୍କର ମଣିମା ଡାକ ଦେଇ ମଧ୍ୟ ଉଠେଇଥାନ୍ତି। କାହିଁକିନା ମହାଲକ୍ଷ୍ମୀଙ୍କର ପାଖରେ ଆଉ କିଏ ଥିବ? ମହାପ୍ରଭୁ ହିଁ ଥିବେ ନା। ସେଥିପାଇଁ ଡାକ ମଧ୍ୟ ମଣିମାଙ୍କର ଡାକ ଅପୂର୍ବ ଭାବର ସହିତ ଡାକ ଦେଇ ଲକ୍ଷ୍ମୀ ମନ୍ଦିର ଭିତର ଦ୍ୱାର ଫିଟା ପରେ ପରେ କର୍ପୂର ଆଳତୀ, ବଳିତା, ମଙ୍ଗଳ ଆଳତୀ ଯା ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଆଳତୀ ଶେଷ ହେବା ପରେ ପରେ ବେଶ ଉଲାଗି ହୋଇ ଚୁଆ ତା ସହିତ ଅପୂର୍ବ ଭାବର ସହିତ ମହାଦେବୀଙ୍କର ଯାହାକୁ କୁହାଯାଇଥାଏ ମାଜଣା ନୀତି। ଏଠାରେ ଯେଉଁ ଆପଣ ଦେଖୁଛନ୍ତି ଗୁମୁଟ ଲକ୍ଷ୍ମୀଙ୍କର ମାଜଣା, କେବଳ କ'ଣ କରାଯାଉଛି ନା ବସ୍ତ୍ରକୁ ପରିବର୍ତ୍ତନ କରାଯାଇ ଆଉ ଗୋଟିଏ ବସ୍ତ୍ରଟିକୁ ପିନ୍ଧାଯାଉଛି, ମାଳ ପରିବର୍ତ୍ତନ କରାଯାଇ ମାଳକୁ ଧାରଣ କରାଯାଉଛି, ନହେଲେ ଆଉ କିଛି ନାହିଁ। ଏଠାରେ ମାଜଣା କହିଲେ ଏତିକି, କିନ୍ତୁ ମାଜଣା କହିଲେ ଏତିକି ବୁଝାଇ ନଥାଏ ଆଜ୍ଞା। ମାଜଣା କହିଲେ ସମସ୍ତ ପ୍ରକାରର କଥା ବୁଝେଇଥାଏ, ଯେପରି ଭାବରେ ସ୍ନାନ ଠାରୁ ଆରମ୍ଭ କରି ବେଶ, ଭୋଗ, ସିଏ ସମସ୍ତ ପ୍ରକାର ଆଜ୍ଞା ଲକ୍ଷ୍ମୀଙ୍କର ମାଜଣା କରାଯିବ। ଅପୂର୍ବ ଭାବର ସହିତ ଚୁଆ ଦ୍ୱାରା ତାଙ୍କର ମଧ୍ୟ ସର୍ବାଙ୍ଗରେ ପ୍ରଲେପ କରାଯିବ।
ତାପରେ ଦହି ଦ୍ୱାରା, ପଞ୍ଚାମୃତ ଦ୍ୱାରା ସ୍ନାନ କରାଯିବ। ତାପରେ ଭଲ ଭାବର ସହିତ ପୋଛାଯିବ। ପୋଛାଇ ସାରିଲା ପରେ ପରେ ବସ୍ତ୍ର ପରିଧାନ କରାଯିବ। ପ୍ରତ୍ୟେକ ଦିନର ବସ୍ତ୍ର ରଙ୍ଗ ଅନୁସାରେ ମଧ୍ୟ ମହାଲକ୍ଷ୍ମୀ ଧାରଣ କରିଥାନ୍ତି। ଯେପରି ଭାବରେ ଆଜି ଯେପରି ଭାବରେ ଗୁରୁବାର, ଗୁରୁବାରରେ କେଉଁ ରଙ୍ଗ ନା ହଳଦିଆ ରଙ୍ଗ। ମହାପ୍ରଭୁଙ୍କୁ ହଳଦିଆ ରଙ୍ଗ ଭାରି ଭଲ ଲାଗେ, କାହିଁକି ନା ସେ ହେଉଛନ୍ତି ଭାରି ପ୍ରିୟ ହଳଦିଆ ରଙ୍ଗର। ଭୀଷ୍ମ ପିତାମହ ସେ କଥା କହୁଛନ୍ତି ଆପଣଙ୍କୁ। ଯେତେବେଳେ ମହାପ୍ରଭୁ କ'ଣ କରନ୍ତି, ହଳଦିଆ ରଙ୍ଗ ବସ୍ତ୍ରକୁ ପରିଧାନ କରି ବୁଲନ୍ତି ନା, ସେତେବେଳେ ସୂର୍ଯ୍ୟ ମଧ୍ୟ ତାଚ୍ଛଲ୍ୟ ହୋଇଯାଇଥାଏ। ସୂର୍ଯ୍ୟ ମଧ୍ୟ କହେ, ମୁଁ ଏ ଧରାପୃଷ୍ଠକୁ ଯିବା କିଛି ଦରକାର ନାହିଁ, କାରଣ କୋଟିଏ ସୂର୍ଯ୍ୟ ସମାନ ବିଚରଣ କରୁଛନ୍ତି ମହାପ୍ରଭୁ। ତ୍ରିଭୁବନ କମଳ ତମାଳ ବର୍ଣ୍ଣಂ ରବିକର ଗୌର ବରାମ୍ବରಂ ଦଧାନେ ରପୁକରଳ କୃତାବୃତାନଭୁଜಂ ବିଜୟ ସଖେ ରତିସ୍ତୁ ମେ ଦଧା ବନ୍ଦ୍ୟ। ସେଥିପାଇଁ ଏ ପୀତ ବସ୍ତ୍ରକୁ ମହାପ୍ରଭୁଙ୍କର ଅତି ପ୍ରିୟ। ଗୁରୁବାରରେ ପୀତ ବସ୍ତ୍ରକୁ ପରିଧାନ କରିଥାନ୍ତି। ସେଥିପାଇଁ ତ ଜୟଦେବଙ୍କର ରଚିତରେ ଅପୂର୍ବ ଭାବର ସହିତ ଲେଖାଯାଇଛି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗାସ୍ମିତ ଶାଳ। ଅପୂର୍ବ ଭାବର ସହିତ ପୀତ ବସ୍ତ୍ର ତାଙ୍କୁ ଭଲ ଲାଗେ ମହାଲକ୍ଷ୍ମୀଙ୍କର। ସେଭଳି ଭାବରେ ଆଜି ଯେପରି ଭାବରେ ଗୁରୁବାର ହଳଦିଆ ରଙ୍ଗର ବସ୍ତ୍ର, କାଲି ଶୁକ୍ରବାର ଧଳା ଛିଟ, ଶନିବାର କଳା ରଙ୍ଗର ବସ୍ତ୍ର, ସେଭଳି ଭାବରେ ରବିବାର ଲାଲି ରଙ୍ଗର ବସ୍ତ୍ର, ସୋମବାରରେ ଧଳା ରଙ୍ଗର ବସ୍ତ୍ର, ମଙ୍ଗଳବାରରେ ବାରପାଟିଆ ବସ୍ତ୍ର, ବୁଧବାରରେ ନୀଳ ରଙ୍ଗର ବସ୍ତ୍ରକୁ ପରିଧାନ କରିଥାନ୍ତି। ଏଭଳି ଭାବରେ ସାତ ରଙ୍ଗର ବସ୍ତ୍ରକୁ ପରିଧାନ କରିଥାନ୍ତି। ଇଏ ହେଉଛି ଦିନରେ ମହାପ୍ରଭୁଙ୍କର, ମହାଦେବୀଙ୍କର ସକାଳର ଏ ସମସ୍ତ ପ୍ରକାରର ସରିସାରିଲା ପରେ ତତ୍ପରେ ଚନ୍ଦନ ଲାଗି ହୋଇଥାଏ। ବସ୍ତ୍ର ଧାରଣ କରିସାରିଲା ପରେ ଚନ୍ଦନ ସର୍ବାଙ୍ଗରେ ତ ଧାରଣ କରାଯାଇନଥାଏ, କେବଳ ମୁଖାର ବିନ୍ଦକୁ ସମ୍ପୂର୍ଣ୍ଣ ଭାବରେ ଅପୂର୍ବ ଭାବର ସହିତ ମୁଖାର ବିନ୍ଦରେ ଚନ୍ଦନ ଲାଗି ହୋଇ ତା ସହିତ ବିଭିନ୍ନ ପ୍ରକାରର କଥା ରହିଛି। ଚନ୍ଦନ, କର୍ପୂର, ସିନ୍ଦୁର, ତା ସହିତ ପୁଷ୍ପମାଳ ମଧ୍ୟ ଲାଗି ହୋଇଥାଏ। ଠାକୁରାଣୀଙ୍କର ବେଶ ହୋଇଥାନ୍ତି। ବେଶ ହୋଇସାରିଲା ପରେ ପରେ ଭୋଗ ମଧ୍ୟ ଲାଗିଥାଏ। ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ବଲ୍ଲଭ ଭୋଗ ଶେଷ ହେବା ପରେ ପରେ ମନ୍ଦିରର, ମହାଲକ୍ଷ୍ମୀଙ୍କର ମନ୍ଦିରଙ୍କର ଖଇ, ଦହି ଓ କୋରାରେ ବଲ୍ଲଭ ଭୋଗ ବଢ଼ିଥାଏ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ରତ୍ନ ସିଂହାସନ ନିକଟରେ ସକାଳ ଧୂପ ସମାପ୍ତ ପରେ ପରେ ଏହାଙ୍କର ମଇଲମ ଓ ବେଶ ମଧ୍ୟ ହୋଇଥାଏ। ପୁନଶ୍ଚ ଦୀପର ଧୂପ ପରେ ପରେ ମାଜଣା ହୋଇ ଚନ୍ଦନ ଲାଗି ଓ ବେଶ ହୋଇଥାନ୍ତି। ବାହାର ଦେଉଳ ରୋଷ ଯେଉଁ ରହିଛି, ରୋଷ ଘର, ଅର୍ଥାତ୍ ମହାଲକ୍ଷ୍ମୀଙ୍କର ରୋଷ ଘରେ ପ୍ରସ୍ତୁତ ହୋଇଥିବା ଭୋଗ ଦ୍ରବ୍ୟାଦି ପୂଜା ପଣ୍ଡା ଆସି ଭୋଗ କରିଥାନ୍ତି। ମଧ୍ୟାହ୍ନ ଧୂପ ପରେ ପରେ, ଯେତେବେଳେ ମଧ୍ୟାହ୍ନ ଧୂପ ପରେ ମଇଲମ ହୋଇ ସ୍ୱତନ୍ତ୍ର ଭାବର ସହିତ ଶେଷରେ ମନ୍ଦିରଙ୍କର ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀଙ୍କର ବଡ଼ ସିଙ୍ଗାର ବେଶ ମଧ୍ୟ ହୋଇଥାଏ। ଘଟୁଆରି ଦେଇଥିବା ଚନ୍ଦନ ମଧ୍ୟ ଲାଗି ହୋଇଥାଏ। ଶେଷରେ ମନ୍ଦିର ପ୍ରଶାସନ ତରଫରୁ ଦୈନିକ ଯୋଗାଯାଇଥିବା ବିଡ଼ିଆ, କର୍ପୂର, ପଇଡ଼ ଆଦି ସମ୍ପୂର୍ଣ୍ଣ ଭାବରେ ହେଲା ପରେ ପରେ ରତ୍ନ ପଲଙ୍କରେ ଭିତରକୁ ବିଜେ କରିଥାନ୍ତି ମହାପ୍ରଭୁ। ରତ୍ନ ବିଜେ, ରତ୍ନ ପଲଙ୍କ ବିଜେ ହେଇସାରିଲା ପରେ ସ୍ୱତନ୍ତ୍ର ଭାବର ସହିତ ମହାଲକ୍ଷ୍ମୀଙ୍କର ମଧ୍ୟ ଶୟନ ହୋଇଥାନ୍ତି। ଭୋଗ କ'ଣ କ'ଣ ନା କାକେରା, ମୋହନ ଭୋଗ, ଲଡ଼ୁ, ତା ସହିତ ମନୋହର, ଡାଳିମ୍ବ, କାକେରା, ମାଣ୍ଡୁଅ, ତା ସହିତ ମଦନ ଭୋଗ ମେଞ୍ଚାଏ ମଧ୍ୟ ଲାଗିଥାଏ।
ଅପୂର୍ବ ଭାବର ସହିତ ସେ ଭୋଗ ମଧ୍ୟ ସମସ୍ତେ ପ୍ରାପ୍ତି ହୋଇଥାନ୍ତି। ଆଉ ପ୍ରାପ୍ତି ହେବା କଥା କ'ଣ, ସେଠାରେ ମଧ୍ୟ ଆପଣ ଯେତେବେଳେ ମହାଲକ୍ଷ୍ମୀଙ୍କ ମନ୍ଦିର ଯିବେ, କାକେରା ନିଶ୍ଚିତ ଭାବରେ ଖାଇବେ ଆଜ୍ଞା। ମହାଲକ୍ଷ୍ମୀଙ୍କର ମନ୍ଦିରର କାକେରା ଯେଉଁ ଭୋଗ ଲାଗିଥାଏ, ତା ଅପୂର୍ବ ସ୍ୱାଦିଷ୍ଟ ଥାଏ ଆଜ୍ଞା। କୁହାଯାଇଛି ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଭୋଗ କଥା ରହିଛି, ଏଠାରେ ଭୋଗର ବ୍ୟବସ୍ଥା ରହିଛି, ଏଭଳି ଭାବରେ ଭୋଗ ମଧ୍ୟ ହୋଇଥାଏ। କୁହାଯାଇଛି ମହାଲକ୍ଷ୍ମୀଙ୍କୁ ପ୍ରଶମନ କରିବାକୁ ହେଲେ ଅନେକ ସ୍ତୋତ୍ର ରହିଛି, ତାକୁ ପାଠ କରିବା ସହିତ ଇନ୍ଦ୍ରକୃତଙ୍କର ଯେଉଁ ରହିଛି ସ୍ତୋତ୍ର, ତାକୁ ପାଠ କଲେ ମଧ୍ୟ ମହାଲକ୍ଷ୍ମୀ ଶାନ୍ତ ପ୍ରଶମନ ହୋଇଥାନ୍ତି। ଯେପରି ଭାବରେ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ। ଏଭଳି ଭାବରେ କାହିଁକି ନା କଥାରେ ଅଛି ଆଜ୍ଞା, ଇନ୍ଦ୍ର ମଧ୍ୟ ତାଙ୍କର ପଦ ଚାଲିଯିବାକୁ ବସିଥାଏ। ଇନ୍ଦ୍ର ସବୁଆଡ଼େ ବୁଲୁଛନ୍ତି, କ'ଣ କରିବି, କିପରି ଭାବରେ ମୋର ପୁନର୍ବାର ଇନ୍ଦ୍ର ପଦକୁ ପ୍ରାପ୍ତି ହେବି, ଇନ୍ଦ୍ର ସିଂହାସନ ପ୍ରାପ୍ତି ହେବି। ସେତେବେଳେ କ'ଣ କରାଯିବ? କାହିଁକିନା ଲକ୍ଷ୍ମୀ ଛଡ଼ା ହୋଇଗଲେ ସବୁ ଆସ୍ତେ ଆସ୍ତେ ସବୁ ପ୍ରକାର ଚାଲି ଯାଇଥାଏ, ମାନ ସମ୍ମାନ ମହତ ଇଏ ସବୁ କିଛି ଚାଲି ଯାଇଥାଏ। ଆଉ ଧନ ନଥିଲେ ଏ ସଂସାର ଭିତରେ ଚଳିବା ଅସମ୍ଭବ। କିପରି ଭାବରେ ବା ଚଳିବ? ଇନ୍ଦ୍ର ପଚାରୁଛନ୍ତି ବୃହସ୍ପତି, ଏହା ଦ୍ୱାରା କ'ଣ କରାଯିବ? ବୃହସ୍ପତି କହିଲେ, ମହାଲକ୍ଷ୍ମୀଙ୍କର ଆପଣ ଶାନ୍ତି କରାନ୍ତୁ, ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାର ଅନିଷ୍ଟତା ଦୂରୀଭୂତ ହୋଇଯିବ। ସେତେବେଳକୁ ଇନ୍ଦ୍ର କହିଲେ କିପରି ଭାବରେ କରାଯିବ? ସ୍ତୁତି କରିବା ପାଇଁ ଆରମ୍ଭ କଲେ, ଅନେକ ପ୍ରକାର ସ୍ତୁତି କଲେ। ରାଜକୀୟ ଭାବ ରହିଲେ ଆଜ୍ଞା ହେବନି, ଏଠାରେ ଆପଣଙ୍କୁ ଭକ୍ତ ଭାବ ଯେପର୍ଯ୍ୟନ୍ତ ନ ହୋଇଛି। ଭକ୍ତଟିଏ କ'ଣ କରେ ନା, ତୃଣାଦପି ସୁନୀଚେନ ତରୁରୂପି ସହିଷ୍ଣୁତା ଅମାନିନା ମାନନୀୟା କୀର୍ତ୍ତନୀୟା ସଦା ହରି। ତୃଣାଦପି ସୁନୀଚେନ, ସବୁଠି ଦେଖିବ ପ୍ରଭୁଙ୍କର ମୟ। ତୃଣାଦପି ସୁନୀଚେନ ତରୁରୂପି, ସେ ତରୁ ଭଳି ତୃଣ ଭଳି ପଡ଼ିଥିବେ ରହିଥିବେ। ତୃଣାଦପି ସୁନୀଚେନ ତରୁରୂପୀ ସହିଷ୍ଣୁତା, ତରୁ ବଡ଼ ବଡ଼ ବୃକ୍ଷ ଯେପରି ଭାବରେ କେତେ ଯେ ବର୍ଷା, କେତେ ଯେ ଖରା, କେତେ ଯେ ଝଡ଼ ସହିକି ଧୈର୍ଯ୍ୟର ସହିତ ରହିଥାନ୍ତି। ତୃଣାଦପି ସୁନୀଚେନ ତରୁରୂପୀ ସହିଷ୍ଣୁତା, ତରୁ ଭଳି ସହିଷ୍ଣୁତା ହେବାକୁ ପଡ଼ିବ। ତରୁରୂପୀ ସହିଷ୍ଣୁତା ଅମାନିନା ମାନନୀୟା, ସଦାସର୍ବଦା କୌଣସି ପ୍ରକାର ମାନ ମିଳିବ, ସମ୍ମାନ ମିଳିବ, ତାକୁ ବିଚାର ନ କରି ଯିଏ ପ୍ରଭୁଙ୍କୁ ଭଜେ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ପାଇଯାଇଥାଏ। ଭଜନ କରିବା ଦରକାର, ଭଜରେ ମନ ଗୋବିନ୍ଦା। ସେଥିପାଇଁ ତୃଣାଦପି ସୁନୀଚେନ ତରୁରୂପୀ ସହିଷ୍ଣୁତା ଅମାନିନା ମାନନୀୟା କୀର୍ତ୍ତନୀୟା ସଦା। ସଦା ସର୍ବଦା ଯଦି କୀର୍ତ୍ତନ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ କିଛି କରନ୍ତୁ ନ କରନ୍ତୁ, ମହାପ୍ରଭୁଙ୍କର ନାମଟିକୁ ସଦାସର୍ବଦା ଉଚ୍ଚାରଣ କରନ୍ତୁ, ଭଜନ କରନ୍ତୁ, ଆଉ ସେ ନାମରେ ରଖନ୍ତୁ ପ୍ରୀତି, ଆପଣ ପାଇଯିବେ ସମସ୍ତ ପ୍ରକାର ସମ୍ପତ୍ତି। ନାମରେ ରଖିଲେ ପ୍ରୀତି, ପାଇଯିବେ ସମସ୍ତ ପ୍ରକାର ସମ୍ପତ୍ତି। ସେଥିପାଇଁ ଏ କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ, ନାମକୁ ହିଁ ଉଚ୍ଚାରଣ କରିବା ଦରକାର। ନାମକୁ ସଦାସର୍ବଦା ଆପଣମାନେ ଯଦି ମହାପ୍ରଭୁଙ୍କର ପାଖରେ ଲୟ ରଖିଲେ, ନିଶ୍ଚିତ ଭାବରେ ମହାପ୍ରଭୁ କରୁଣା କରିବେ ଆଜ୍ଞା। କରୁଣା ବରୁଣାଳୟ ସିଏ ସଦାସର୍ବଦା କରୁଣା କରିଥାନ୍ତି ଆଜ୍ଞା। ଦେଖୁଛନ୍ତି ତ ମହାପ୍ରଭୁଙ୍କର ପାଖକୁ ଆସିଥିବା ଭକ୍ତବୃନ୍ଦମାନେ କିପରି ଭାବରେ ମନ ଭିତରେ ଆନନ୍ଦ, ସେ ଆନନ୍ଦ ହିଁ ମହାପ୍ରଭୁଙ୍କୁ ପ୍ରାପ୍ତି କରାଯାଏ। ଗୋଟିଏ କଥା, ଦୁଇ ଜଣ ଗୋଟିଏ ବୃକ୍ଷ ମୂଳରେ ବସି ଭଜନ କରୁଛନ୍ତି। ଭଜନ କରିବା ସମୟରେ ଅନେକ ଦିନ ଭଜନ କଲେଣି। ସେ ବାଟେ ନାରଦ ଯାଉଥିଲେ। ନାରଦ ଦେଖିଲେ ଦୁଇ ଜଣ କ'ଣ ଭଜନ କରୁଛନ୍ତି। ଆଉ ଯେତେବେଳେ ସେଠି ସେ ବାଟେ ଯାଉଛନ୍ତି, ନାରଦ ତାଙ୍କୁ ଡାକିଲେ, ଆଜ୍ଞା ଦେବଶ୍ରୀ ନାରଦ, ଆପଣ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି? ନାରଦ କହିଲେ, ମୁଁ ବୈକୁଣ୍ଠକୁ ଯାଉଛି, ପ୍ରଭୁଙ୍କର ପାଖକୁ। ନା, ଯଦି ଆପଣ ଯାଉଛନ୍ତି, ଆମେ ତ ବହୁତ ଦିନ ହେଲା ତପସ୍ୟା କଲୁଣି। ନାରଦ କହିଲେ, ହଁ, ଆପଣଙ୍କୁ ଦେଖିଲେ ଜଣାପଡ଼ୁଛି ନିଶ୍ଚିତ ଭାବରେ ବହୁତ ଦିନ ହେଲା ତପସ୍ୟା କଲଣି। ନା, ତାହେଲେ କ'ଣ କହୁଛନ୍ତି? କହିଲେ, ଆପଣ ଯାଉଛନ୍ତି ଟିକେ ବୈକୁଣ୍ଠକୁ, ଆମେ ତ ଯାଇପାରିବୁନି, ଆମର ତ ସେ ସାହସ ନାହିଁ, ଆମର ତ ସେତିକି ସାଧନା ନାହିଁ। ଆପଣ ଯାଉଛନ୍ତି, ପ୍ରଭୁଙ୍କୁ ଟିକେ ପଚାରିଦେବେ, ଆମେ ଯେଉଁ ଦୁଇ ଜଣ ବସିକି ଜପ ତପ କରୁଛୁ, ଆମକୁ ପ୍ରଭୁ ମିଳିବେ ତ? ନାରଦ କହିଲେ, ହଉ, ଏଇ ଗୋଟେ କଥା, ମୁଁ ଯାଉଛି ତ ପଚାରିଦେବି। ଆଉ ନାରାୟଣ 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 ଡାକି ଡାକି ପୁନର୍ବାର ଚାଲିଲେ, ବୈକୁଣ୍ଠପୁରରେ ପହଞ୍ଚିଗଲେ। ବୈକୁଣ୍ଠପୁରରେ ପ୍ରଭୁଙ୍କ ପାଖରେ ପ୍ରଣିପାତ ହୋଇ ତାଙ୍କର ଯାହା ଥିବା କାର୍ଯ୍ୟ ସମ୍ପାଦିତ କରିସାରିଲା ପରେ ପରେ କହିଲେ, ଆଜ୍ଞା ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଯିବି। ନାରଦ ଯାଇଛନ୍ତି କିଛି ବାଟ, ପୁନର୍ବାର ପଛରୁ ଫେରିକି ଆସିଲେ। ପ୍ରଭୁ କହିଲେ, କ'ଣ ହେଲା? ନା ଆଜ୍ଞା, ମୁଁ ଗୋଟେ ଭୁଲି ଯାଇଥିଲି। ନା, କ'ଣ ଭୁଲି ଯାଇଥିଲି? ନା, ମୁଁ ଆସିଲା ବେଳେ ମର୍ତ୍ତ୍ୟପୁରରେ ଦୁଇ ଜଣ ବସି ତପସ୍ୟା କରୁଥିଲେ, ଆଉ ସିଏ କହିଲେ, ପଚାରିଲେ ମୁଁ କୁଆଡ଼େ ଯାଉଛି ବୋଲି, ମୁଁ ତ ଆସୁଥିଲି ଆପଣଙ୍କ ପାଖକୁ, କହିଦେଲି। ସେ ପଚାରିଛନ୍ତି, ଆପଣ ତାଙ୍କୁ ମିଳିବେ ତ? ନା, ମିଳିବେ ନାହିଁ। କେବେ ମିଳିବେ କୁହନ୍ତୁ? ନାରଦ କହିଲେ, ହଉ, ତାଙ୍କୁ କହିଦେବା, ସେ ଯେଉଁ ଗଛ ମୂଳରେ ବସି ତପସ୍ୟା କରୁଛନ୍ତି, ସେ ଗଛର ଯେତୋଟି ପତ୍ର ସେତିକି ଜନ୍ମ ପରେ ତାଙ୍କୁ ଯାଇକି ମୁଁ ମିଳିବି। ପ୍ରଭୁଙ୍କ କଥା ଶୁଣି ନାରଦ ଆଶ୍ଚର୍ଯ୍ୟଚକିତ ହେଇଗଲେ। କହିଲେ, ଆପଣ ତ ତାଙ୍କୁ ସବୁ ପାଇବାର ଅଛନ୍ତି, ତାଙ୍କର ତ ମିଳିବାର ଅଛନ୍ତି, କାହିଁକି ତାକୁ ଆପଣ ଏତେ ଲେଟ୍ କରାଉଛନ୍ତି? ନାଇଁ, ସେତିକି ତାଙ୍କର ବିଧାନ। ଆପଣଙ୍କର ପାଖରେ ଥିବ 50 ଟଙ୍କା, ଆପଣ କହିବେ ମୁଁ ବଡ଼ ଗାଡ଼ିରେ ଚଢ଼ିକି ଯିବି, ହବ? କଦାପି ହେବନି। ଅଟୋବାଲା ହିଁ ଆପଣଙ୍କୁ ନେଇକି ଯିବ। ଆପଣ କହିବେ ମୋ ପାଖରେ କମ୍ ପଇସା ଅଛି, ମୁଁ ଫ୍ଲାଇଟ୍ରେ ଯିବି, ହେଇପାରିବ କି? କଦାପି ନୁହଁ। ସେଥିପାଇଁ ନାରଦଙ୍କୁ କହିଲେ, ତାଙ୍କର ଭଜନ ଶକ୍ତି ବଢ଼ିଲେ ମୁଁ ଯାଇ ତାଙ୍କୁ ଦର୍ଶନ ଦେବି। ପୁନର୍ବାର ନାରଦ କ'ଣ କଲେ? ନାରାୟଣ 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 ଭଜନ କରି କରି, ବୀଣାକୁ ବାଦ୍ୟ କରି କରି ପୁନର୍ବାର ଯାଉଛନ୍ତି ପଚାରି ସେଇ ଦୁଇ ଜଣଙ୍କର ପାଖକୁ। କହିଲେ, ଯାଉଛି ତ ସେ ବାଟେ କହିଦେଇକି ଯିବି, ଆଉ ମନ ଭିତରେ ଆନନ୍ଦ ହେଇଯିବେ ବୋଧେ। ସେତେବେଳେ ଦୁଇ ଜଣ ବସିଛନ୍ତି, ପୁନର୍ବାର ତାଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ? କହିଲେ ହଁ। ଦର୍ଶନର ସମସ୍ତ ପ୍ରକାର କଥା କହିଲେ। କହିଲେ, ଆମ କଥା ପଚାରିଲେ? କହିଲେ ହଁ, ପଚାରିଲି ଯେ ଆପଣ ଶୁଣିଲେ ମନ ଦୁଃଖ କରିବେ, ଆଉ ଆପଣଙ୍କୁ କହିଦେଲେ ମନ ଦୁଃଖ ହେବ। ନା ନାଇଁ, କ'ଣ କୁହନ୍ତୁ। ଜଣେ କହିଲେ, ନାଇଁ, ଆପଣ କୁହନ୍ତୁ କୁହନ୍ତୁ କୁହନ୍ତୁ, ପ୍ରଭୁ ଦେଖାଦେବେ। ସେତେବେଳେ କହିଲେ, ହଁ, ପ୍ରଭୁ ତ ଦେଖାଦେବେ, କିନ୍ତୁ ଏଇ ଯେଉଁ ବୃକ୍ଷ ଆପଣ ଦେଖୁଛନ୍ତି, ଏଇ ବୃକ୍ଷର ଯେତୋଟି ପତ୍ର ରହିଛି ସେତିକି ପତ୍ରର ଜନ୍ମ ପରେ ପରେ ଆପଣଙ୍କୁ ଦେଖାଦେବେ। ତା ଭିତରେ ଥିବା ଜଣକ କହିଲା, ମୋତେ ଆଉ ଜପତପ କରିବାର ନାହିଁ। ତାର ବାନ୍ଧିଲା ପୁଟୁଳି, କହିଲା ମୁଁ ଯାଉଛି ଘରକୁ, ମୋତେ ଆଉ ଜପତପ କରିବାର ନାହିଁ। ପ୍ରଭୁ, ଇଏ ବୃକ୍ଷ ଗୋଟିଏ ଡାଳରେ ଦେଖିଲା ବେଳକୁ ଏତେ ସଂଖ୍ୟକ ଅଛି ଆଜ୍ଞା ପତ୍ର, ଏ ପତ୍ରର ସଂଖ୍ୟା ତ ମୁଁ ଜୀବନ କାଳ ଭିତରେ ଗଣିପାରିବି ନାହିଁ। ଆଜିଠାରୁ ଆରମ୍ଭ କଲେ ସେ ପତ୍ରର ଯେତିକିଟି ଅଛି, ପୁଣି ବୃକ୍ଷ ହେଉଛି ପତ୍ର ଯେତିକିଟି ଅଛି ସେତିକି ପତ୍ର ଦିନ ପରେ ଆସିବେ, ସେତିକି ଜନ୍ମ ପରେ ମୁଁ ଆଉ ଜପତପ କରିବି। ଚାଲିଗଲେ। ଆଜ ଆର ଜଣକ ଯିଏ ଥିଲେ ସିଏ ଭଜନ କୀର୍ତ୍ତନ କରି ନାଚିବାକୁ ଆରମ୍ଭ କଲେ। କହିଲେ ଇଏ କ'ଣ କଥା, ଜଣେ ପଳେଇଲା ଜଣେ ନାଚିଲା, ନା ଯାହା ହଉ ମୋତେ ମହାପ୍ରଭୁ ମିଳିଯିବେ। ଇଏ ଭାବନା କରି ଗଦ ଗଦ ହୋଇ ଗଦ ଗଦ ନୀରବଧି ଭାବ ବିଦେହ। ମନ ଭିତରେ ଏକ ଚିନ୍ତନ ଆସିଗଲା, ଯାହା ମୋତେ ମହାପ୍ରଭୁ ମିଳିବେ। ଆମର ଆନନ୍ଦିତ ଯେତେବେଳେ ହେଇଯାଆନ୍ତି ଆଜ୍ଞା, ଆମର ପ୍ରିୟଜନ କେତେବେଳେ କିଏ ଆସିବ ବୋଲି ଆମେ ଯେତେବେଳେ ଚିନ୍ତା କରିଦିଅନ୍ତି, କାଲି ଆସିବ, ଆଜିଠୁ ଭାବୁଛନ୍ତି, ଭାବନ୍ତି ଦିନ ଗଡ଼ି ଗଡ଼ି ଯାଉଛି, କାଲି ଆସିକି ପହଞ୍ଚିବେ। ଏଇଭଳି ଭାବର ସହିତ ସେ କହିଲେ, ଯାହା ହଉ ମୋତେ ତ ପ୍ରଭୁ ମିଳିବେ, କେତେ ଜନ୍ମ ହଉନା କାହିଁକି। ଭଜନ କୀର୍ତ୍ତନରେ ମଜି ଯାଇ କୀର୍ତ୍ତନ କରୁଥାନ୍ତି। ନାରଦ ମଧ୍ୟ ଦେଖିକି ଆଉ କ'ଣ ରହିପାରିବେ? ଜଣେ କୀର୍ତ୍ତନ କରିବ, ଆଉ ଜଣେ କୀର୍ତ୍ତନ ପ୍ରେମୀ ରହିପାରିବେ? ନାରଦ ମଧ୍ୟ ତାଙ୍କ ସହିତ କୀର୍ତ୍ତନ କରୁଛନ୍ତି। ଏହି ସମୟରେ ପ୍ରଭୁ ଆସି ପ୍ରକଟ ହେଇଗଲେ। ନାରଦ ଦେଖି ଆଶ୍ଚର୍ଯ୍ୟ, ସିଏ କିନ୍ତୁ ପ୍ରେମର ଆଖିରେ ବୁଜି ଦେଇ କୀର୍ତ୍ତନ କରୁଛି। ନାରଦଙ୍କୁ ନାରଦ ପଚାରୁଛନ୍ତି ଆଖି ଠାରରେ, ପ୍ରଭୁ କ'ଣ, ପ୍ରଭୁ କ'ଣ ଆପଣ କହିଥିଲେ ଏଇ କଥା, ପୁଣି ଇଏ କ'ଣ? ଠରାଠରି ଚାଲିଛି, କାହିଁକିନା ଭକ୍ତ ସେଠି କୀର୍ତ୍ତନରେ ମଜି ଯାଇଛି। ଏପଟେ ନାରଦ ପ୍ରଭୁଙ୍କର ବାର୍ତ୍ତାଳାପ ଚାଲିଛି। ନା ପଳେଇ ଆସିଲି ଆଉ, ନା ଆପଣ ମିଛୁଆ ମୋତେ କରାଉଛନ୍ତି। ଆଉ ଜଣେ ଭଜନ କରୁଥିଲା, ସିଏ ପଳେଇଲା। ନା ତାର ବିଶ୍ୱାସ ନା ୟାର ବିଶ୍ୱାସ ଦେଖିକି ଇଏ ଯେତିକି ଜନ୍ମର ପୁଣ୍ୟ ଇଏ ଗୋଟିଏ କ୍ଷଣ ଭିତରେ ସେତିକି ସମସ୍ତ ପ୍ରକାର ପ୍ରାପ୍ତି ହେଇଗଲା, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ସେଥିପାଇଁ ଆମେ ନିରାଶ ହେବା ନାହିଁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରାପ୍ତି ହେବେ। ଆଜି ତ ନହେଲେ କାଲି ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରାପ୍ତି ହେବେ। ଏ ଆଶାର ସହିତ ଆମେ ମହାପ୍ରଭୁଙ୍କୁ ଭଜନ କରିବା, କାହିଁକିନା ଦିନ ବିତି ଚାଲିବ, ବୟସ ମଧ୍ୟ ଗଡ଼ି ଚାଲିବ, ଏ ଶରୀର ମଧ୍ୟ କ୍ଳାନ୍ତ ହେଇ ହେଇ ଚାଲିବ, କିନ୍ତୁ ଆଶା ଛାଡ଼ ନାହିଁ, ମହାପ୍ରଭୁ ମିଳିବେ ନିଶ୍ଚିତ ଭାବରେ। ଯେମିତି ଭାବରେ ଆମେ ଖରା ଦିନ କାଟି ଦେଉଛନ୍ତି, ବର୍ଷା ଦିନ ଆଗକୁ ଆସିବ ବୋଲି, ବର୍ଷାର ଧୀରେ ଧୀରେ ଅସହ୍ୟ ହେବା ପରେ ମଧ୍ୟ ଆମେ ଭାବନା କରୁଛନ୍ତି ଆଉ କିଛି ଦିନ ପରେ ଶୀତ ଦିନ ଆସିବ ବୋଲି। ସେଇଭଳି ଭାବର ସହିତ ଆମେ ମଧ୍ୟ ଚିନ୍ତନ କରିବା ଦରକାର। ନିଶ୍ଚିତ ଭାବରେ ମହାପ୍ରଭୁ ଆଜି ନହେଲେ କାଲିକି ମିଳିବେ। କାଲିକି ମିଳିବାର ଯେଉଁ ଶାନ୍ତି ରହିଛି ତାକୁ ନେଇକି ଆପଣମାନେ ସଦା ସର୍ବଦା ଗର୍ବ କରନ୍ତୁ, କାହିଁକିନା ତାକୁ ହିଁ ସଦା ସର୍ବଦା ମହାପ୍ରଭୁ ମିଳିଥାନ୍ତି। ଯିଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କ୍ଷଣ ହଉନା କାହିଁକି ମହାପ୍ରଭୁଙ୍କର ପ୍ରେମରେ ଗଦଗଦ ହୋଇ ଅଶ୍ରୁପାତିତ କରି ନୟନ ସର୍ବାଙ୍ଗ ଶରୀରକୁ ପୁଲକିତ କରି ମହାପ୍ରଭୁଙ୍କର ନାମକୁ ଭଜନ କରେ, ସେଭଳି ଭାବରେ ଆସନ୍ତୁ। ଇଏ ଅଭ୍ୟାସ ନହେଲେ ହେବନି ଆଜ୍ଞା। ଆପଣ ଜଣକୁ ଦେଖୁ ଦେଖୁ ଚିହ୍ନିଯିବେ। ସେଭଳି ଭାବରେ ବହୁତ ଥର ଦେଖିଲା ପରେ ନା ଆପଣ ଥରେ ଦେଖୁ ଦେଖୁ କହିବେ ହଁ ମୁଁ ଦେଖିଥିଲି, ତାପରେ ଥରେ ହଁ କେଉଁଠି ଦେଖିଥିଲି। ବାରମ୍ବାର ବାରମ୍ବାର ଯଦି ତାଙ୍କୁ ଦେଖିବେ ନିଶ୍ଚିତ ଭାବରେ କହିବେ ହଁ ମୁଁ ତୁମକୁ ସବୁବେଳେ ଦେଖୁଛି। ଆଉ ଏଇ ଭାବର ସହିତ ଆଜ୍ଞା, ସେଥିପାଇଁ ମହାପ୍ରଭୁଙ୍କର ସହିତ ସଦା ସହିତ ସଦା ସର୍ବଦା ସମ୍ପର୍କ ବଢ଼ାନ୍ତୁ। ଏଇ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆମେ ମଧ୍ୟ ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି, ତା ସହିତ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖି ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।